ହେ ପ୍ରଭୁ, ପ୍ଲିଜ୍ ପ୍ଲିଜ୍ ପ୍ରଭୁ, କେବେ ବି କିଛି ମାଗିନି, କେବେ ବି ମୁଁ ଆପଣଙ୍କ ପାଇଁ, ମୋ ନିଜ ପାଇଁ କିଛି ମାଗିନି। ଯେବେ ବି ମାଗିଛି, ମୋ ବାପା ବୋଉଙ୍କର ମୁଁ ଗୋଟେ ବୋଲି ପିଲା, ତେଣୁ ବାପା ବୋଉଙ୍କର ଗୋଟେ ବୋଲି ସନ୍ତାନ, ମୁଁ ଯେବେ ବି ମାଗିଛି, ସବୁ କିଛି ଆପଣଙ୍କ ଦ୍ୱାରା ମିଳିଯାଇଛି। ପ୍ଲିଜ୍ ପ୍ରଭୁ, ଆଜି ଗୋଟେ ମୋ ନିଜ ପାଇଁ ମାଗୁଛି। ଆଜି ଯେମିତି ବି ହଉ, ପ୍ଲିଜ୍ ପ୍ରଭୁ, ବାହାଘରଟା ଭାଙ୍ଗିଦିଅ, ଯେମିତି ବି ହଉ। ଯଦି ବାହାଘର ନ ଭାଙ୍ଗିବ, ତାପରେ କାହା ଲାଇଫ୍ ବର୍ବାଦ ହେଇଯିବ। ମୁଁ ଚାହିଁଲେ ବି କିଛି କରିପାରିବିନି ସେତେବେଳକୁ। ପ୍ଲିଜ୍ ପ୍ରଭୁ, ଭାଙ୍ଗିଦିଅ ବାହାଘର, ଯେମିତି ହଉ ବି। ବେଦୀ ଉପରୁ ବର ହଉ, କନ୍ୟା ହଉ, ଯିଏ ହଉ, ଜଣେ ଉଠିବା ଦରକାର। କାହିଁକି କ'ଣ ବୁଝିପାରୁନାହାନ୍ତି ବା? ଆଜି ମୁଁ ଯେଉଁ ଜଳେଶ୍ୱର ଯାଇଥିଲି, ଲେବଲ କ୍ରସିଂ ପାଖରେ ଟ୍ରେନ୍ ଆସିବ ବୋଲି ଆମେ ସବୁ ୱେଟ୍ କରିଥିଲେ। ମୁଁ ତ ମୋ ବାଟରେ ଯେଉଁ ୱେଟ୍ କରିଥିଲି, କେତେବେଳେ ଟ୍ରେନ୍ ଆସିବ, ମୁଁ ଜଲ୍ଦି ଜଲ୍ଦି ଘରକୁ ଆସିକି ମାନେ ପଖାଳ ଦେଇକି ଖାଇ ଦେଇକି ଟିକେ ଘୁଙ୍ଗୁଡ଼ି ମାରିଥାନ୍ତି। ମୁଁ ତ ମୋ ବାଟରେ ଥିଲି। କାହିଁକି ସେ ଯେଉଁ ବରଯାତ୍ରୀ ଯେଉଁ ଯାଉଥିଲେ ମନ୍ଦିର, ଯେଉଁ ବାହାଘର ହେବ ବୋଲି ଯାଉଥିଲେ, ସେମାନେ କାହିଁକି ବର ମୋତେ ଦେଖିକି ଆଖି ମାରିଦେଲା? ମୋର ହଉନି ଆଖି ମାରା, ବାକି ସେ ଏମିତି କରିଦେଲା। ଆରେ, ବାହା ହବୁ ବୋଲି ଏତେ କନ କନ ହେଇଯାଇଛୁ, ଯାଇକି ଜଣକୁ ଲାଇଫ୍ ଟାଇମ୍ ପାଇଁ ଫିକ୍ସ କରିବା ପାଇଁ ଯାଇକି ରାସ୍ତାରେ ତୋ ଲାଇନ୍ ମାରୁଛୁ, ଭୋକ ପକଉଛୁ। ତ ମୁଁ ବି ଜାଣିବା ଦରକାର, ସେ ଏମିତି କରିଦେଲା, ମୁଁ ବି ତାକୁ କରିଦେଲି। ତ ଏଇ ଦୁଇଟା ଭିତରେ କାମ ଖାଲି ଏମିତି ଏମିତି ହେଉ ହଉ ହଉ ଏରକମ କଲାବେଳେ ପାଖରେ ଜଣେ ଦେଖିନେଲା। ସିଏ ମୋତେ ଭୁଲରେ ଭାବିନେଲା କି ମୁଁ ତାର ଗର୍ଲଫ୍ରେଣ୍ଡ। ଯଦି ମୋତେ ସେ ଗର୍ଲଫ୍ରେଣ୍ଡ ବୋଲି ଭାବି ନେଇଛି, ତାହେଲେ ମୁଁ କାହିଁକି ସେଇଠାରୁ ମୋତେ ବର ବି ମୋତେ ବହୁତ ପସନ୍ଦ ହେଇଛି। ପ୍ଲିଜ୍ ପ୍ରଭୁ, ସେ କନ୍ୟା ବେଦୀରୁ ଉଠିଯିବା ଦରକାର। କାହିଁକି ନା ଯଦି ସେ ନ ଉଠିବ ନା, ସେ ବର ପୁଣି ଥରେ ଯଦି କେବେ ଦେଖାହବ, ଭାଗ୍ୟ ହାତ ଡୋରି ନା, ଯଦି ତା ଭାଗ୍ୟ ମୋ ଭାଗ୍ୟ ସହିତ ମିଶିଥିବ, ଯଦି ପୁଣି କେବେ ଦେଖାହବ, ଝିଅର ମନ କେତେ ଭାଙ୍ଗିଯିବ ଜାଣି ସେ ବି ମ୍ୟାରେଜ୍ କରିଥିବ। ତ ସେଇଥିପାଇଁ କହୁଛି ପ୍ରଭୁ, ଏବେଠୁ ଯେକୌଣସି ଯଦି ଝିଅର କି ଲଭର ଥିବ, ସେ ଲଭର ସହିତ ଯଦି ଛୁ କରିଦିଅ, ତାହେଲେ ମୋତେ ମିଳିଯିବ। ପ୍ଲିଜ୍ ପ୍ଲିଜ୍ ପ୍ରଭୁ, ଏତିକି ତ ରଖିଦିଅ। କ'ଣ ମୁଁ ଯେଉଁଟା କହୁଛି ଠିକ୍ କହୁଛି ନା? ମୁଁ କେତେ ଭଲ ପିଲା କୁହନ୍ତୁ ତ? କାହା ମନ, କାହା ହୃଦୟ ଭାଙ୍ଗିଯିବ, ସେଇଥିପାଇଁ ପ୍ରଥମରୁ ମୁଁ ସେଟଲ୍ କରିନେଉଛି ଭଗବାନଙ୍କୁ ଡାକିକି, ସେ ବାହାଘର ସେଠି ଭାଙ୍ଗିଯାଉ।